ଜୟ ଜଗନ୍ନାଥ। ରାସନ ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି 15 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆଉ ମିଳିବନି ରାସନ ଚାଉଳ। ସେମାନଙ୍କର ନାଁ ସମ୍ପୂର୍ଣ୍ଣ ମାତ୍ରାରେ ରାସନ କାର୍ଡ଼ରୁ କଟିଯାଇଛି। ଏଇଆ ଆପଣମାନେ ଶୁଣିବା ପାଇଁ ପାଇଥିଲେ। କେବେ ସୁଦ୍ଧା କଟିବା କଥା? ଅକ୍ଟୋବର 31 ମଧ୍ୟରେ ଯେଉଁମାନେ eKYC କରାଇ ନଥିବେ, ତା ମାନେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ eKYC କରାଇ ନଥିଲେ, ସେମାନଙ୍କର ନାଁ କଟିବା କଥା। କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ଅପଡ଼େଟ୍ ଆସୁଛି। କ'ଣ ନା ସେମାନଙ୍କ ନାଁ ବି କଟିବ ନାହିଁ, ସେମାନେ ମଧ୍ୟ ଚାଉଳ ପାଇବେ। ନଭେମ୍ବର ମାସରେ ମଧ୍ୟ ଚାଉଳ ପାଇବେ, ଆହୁରି ଅଧିକ ମାସ ପର୍ଯ୍ୟନ୍ତ ଚାଉଳ ମଧ୍ୟ ପାଇପାରନ୍ତି। କାହିଁକି ନା ବର୍ତ୍ତମାନ ଏକ ବଡ଼ ସୂଚନା ଆସୁଛି କେନ୍ଦ୍ରୀୟ କୃଷି ବିଭାଗ ତରଫରୁ କି ସମ୍ପୂର୍ଣ୍ଣ ନିର୍ଦ୍ଦେଶାବଳୀ ନ ମିଳିବା ପର୍ଯ୍ୟନ୍ତ, ଯେଉଁମାନେ eKYC କରାଉନାହାନ୍ତି, ତାର କ୍ଲାରିଟି ନ ଆସିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କୁହା ନଯିବ କି ସମସ୍ତଙ୍କର ଯେଉଁମାନେ eKYC କରେଇ ନାହାନ୍ତି ସେମାନଙ୍କୁ ଆଉ ରାସନ ମିଳିବ ନାହିଁ, ଅଫିସିଆଲ ଲେଟର ନ ବାହାରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଯେମିତି ରାସନ କାର୍ଡ଼ରେ ଚାଉଳ ଦିଆଯାଉଥିଲା ତାହା ଅବ୍ୟାହତ ରହିବ। ତା ମାନେ ତାହା ଚାଲିବ, ସେମାନଙ୍କୁ ଦିଆଯିବ। ତା ମାନେ ଏ ପାଲା ଯେଉଁ ଚାଲିଥିଲା ବହୁତ ମାସ ହେଲା, ଏବେ ସୁଦ୍ଧା କର ନହେଲେ ରାସନ କଟିବ, ସେବେ ସୁଦ୍ଧା କର ନହେଲେ ରାସନ କଟିବ, ଏହାରି ମଧ୍ୟରେ ବହୁ ମାସ ବିତିଲା ପରେ ଏହାର ବ୍ରେକ୍ ଲାଗିଲା ନାହିଁ। ଯେମିତି ରାସନ ଦିଆଯାଉଥିଲା ସେମିତି ରାସନ ଆପଣମାନେ ଆଗକୁ ମଧ୍ୟ ପାଇବେ, ସେମିତି ଆପଣମାନେ ଆଗକୁ କଣ୍ଟିନ୍ୟୁ ମଧ୍ୟ କରିବେ। ଆଚ୍ଛା, କେତେ ରାସନ ଚାଉଳ ପାଇବେ? ମାସକୁ ପ୍ରତି ମୁଣ୍ଡ ପିଛା ପ୍ରତି ହିତାଧିକାରୀମାନେ ଯେଉଁ 5 କେଜି ଲେଖାଏଁ ପାଉଥିଲେ, ଆଉ 5 କେଜି ନୁହେଁ, ତାହା ଆଗକୁ ଆପଣମାନେ 10 କେଜି ଲେଖେ ଚାଉଳ ପାଇବେ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି, ଯଦି 5 ଜଣ ସଦସ୍ୟ ଆପଣମାନେ ରାସନ କାର୍ଡ଼ରେ ଜଡ଼ିତ ହେଇକି ଥିବେ, ଯେଉଁ 25 କିଲୋ ନେଉଥିଲେ, ବର୍ତ୍ତମାନ ତାହା ଆଗକୁ ଆଉ 25 କିଲୋ ନୁହେଁ, 50 କିଲୋ ଚାଉଳ ନେବେ। ଯେଉଁମାନେ 50 କିଲୋ ନେଉଥିଲେ ସେମାନେ ଆଗକୁ 1 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଉଳ ମଧ୍ୟ ଉଠାଇ ପାରିବେ। ତ ବର୍ତ୍ତମାନ ଡବଲ ବେନିଫିଟ୍। ଡବଲ ବେନିଫିଟ୍ ମାନେ କ'ଣ? ଯେଉଁମାନେ ରାସନ କାର୍ଡ଼ରେ ଚାଉଳ ପାଉଥିଲେ ସେମାନଙ୍କର କଟିବା କଥା, ତାମାନେ 5 କିଲୋ କ'ଣ, ଜମାରୁ 1 କିଲୋ ବି ପାଇବା କଥା ନୁହେଁ, ଗୋଟେ ବି ଚାଉଳ ପାଇବା କଥା ନୁହେଁ। କିନ୍ତୁ ସେମାନଙ୍କର ଡବଲ ଲାଭ ଏଇଆ, ସେମାନଙ୍କର ବନ୍ଦ କରାଯିବ କ'ଣ, ସେମାନଙ୍କୁ ଆହୁରି 2 ଗୁଣା ଚାଉଳ ଦିଆଯିବ। ତାମାନେ 10 କିଲୋ ଲେଖାଏଁ ଚାଉଳ ବର୍ତ୍ତମାନ ସେମାନେ ପାଇବା ପାଇଁ ଯିବେ। କେବଳ ସେମାନେ ନୁହେଁ, ସବୁ ହିତାଧିକାରୀମାନେ ଯେଉଁମାନେ ବି ରାସନ କାର୍ଡ଼ରେ ଜଡ଼ିତ ହେଇକି ଅଛନ୍ତି, ସବୁ ଯାକ ହିତାଧିକାରୀମାନେ ଆଗକୁ 10 କିଲୋ ଲେଖାଏଁ ଚାଉଳ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ପ୍ରଥମେ 11ଟି ଜିଲ୍ଲା ବିଜ୍ଞପ୍ତି ପ୍ରକାଶ ହେଇଥିଲା, ବର୍ତ୍ତମାନ 19ଟି ଜିଲ୍ଲାର ବିଜ୍ଞପ୍ତି ମଧ୍ୟ ପ୍ରକାଶ ହେଇସାରିଛି। ଏ 19ଟି ଜିଲ୍ଲାକୁ ମିଶିଲେ ସବୁ ଯାକ 30ଟି ଯାକ ଜିଲ୍ଲାମାନଙ୍କରେ ସବୁ ହିତାଧିକାରୀମାନେ ନଭେମ୍ବର ମାସ ପାଖରୁ, ତାମାନେ ଏଇ ମାସ ପାଖରୁ ଆପଣମାନେ ଚାଉଳ ପାଇବା ପାଇଁ ଯାଉଛନ୍ତି। ଆଉ ଅଧିକ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ହେବ ନାହିଁ। ଆପଣମାନେ ଏଇ ମାସ ପାଖରୁ ସବୁ ହିତାଧିକାରୀମାନେ ଚାଉଳ ପାଇବେ। କେବଳ ଚାଉଳ ନୁହେଁ, ଯେତିକି ପାଉଥିଲେ ତାହାର 2 ଗୁଣା ଚାଉଳ ଅଧିକ ମଧ୍ୟ ପାଇବେ। ତାମାନେ ବର୍ତ୍ତମାନ ଆଉ 5 କିଲୋ ଭୁଲିଯିବେ। ୟା ପରଠାରୁ ପ୍ରତି ମାସ, କେବଳ ଏଇ ଗୋଟେ ଦୁଇ ମାସ ନୁହେଁ, ପ୍ରତି ମାସ ଆପଣମାନେ ରାସନ କାର୍ଡ଼ରେ ମୁଣ୍ଡ ପିଛା ଶିଶୁ ହୁଅନ୍ତୁ କି ବୃଦ୍ଧ ହୁଅନ୍ତୁ, ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସବୁଯାକ ହିତାଧିକାରୀମାନେ 10 କେଜି ଲେଖେ ଚାଉଳ ପାଇବା ପାଇଁ ଯାଉଛନ୍ତି। ତ ଏହା ଏକ ବଡ଼ ଖୁସି ଖବର ଆସୁଛି। ନା ରାସନ କାର୍ଡ଼ କାହାର କଟିବ ନିର୍ଦ୍ଦେଶନାମା ଜାରି ହେବା ନ ପର୍ଯ୍ୟନ୍ତ, ନା ଚାଉଳ କମିବ, ସବୁ ଯାହା ଥିଲା ତାହା ଦୁଇ ଗୁଣା ମଧ୍ୟ ହେବ। ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କର ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।